ଜଙ୍ଗଲରେ ଚରୁଥିଲା। ସେତିକି ବେଳେ କେଉଁଠି ଥିଲା କେଜାଣି, ବାଘଟିଏ ସେଠାରେ ଆସି ପହଞ୍ଚିଗଲା ଆଉ ହରିଣକୁ ଦେଖି କହିଲା, ହେ ହରିଣ, ମୁଁ 2 ଦିନ ହବ କିଛି ଖାଇନାହିଁ, ବହୁତ ଭୋକା। ତେଣୁ ତୋତେ ଆଜି ଖାଇ ମୁଁ ଭୋକ ନିବାରଣ କରିବି। ବାଘଠାରୁ ଏମିତି କଥା ଶୁଣି ହରିଣ କହିଲା,
ଦେଖ ବାଘ ମାମୁଁ, ମୁଁ ଜଣେ ମା। ଘରେ ମୋର ଦୁଇ ଦୁଇଟି କଅଁଳା ପିଲା। ମୁଁ ମରିଗଲେ ମୋ ଛୁଆ ଅନାଥ ହେଇଯିବେ। ତେଣୁ ତମେ ମୋତେ ଛାଡ଼ିଦିଅ।
ବାଘ କହିଲା, ଛାଡ଼ିଦେବି? ଖାଦ୍ୟକୁ ଖାଦକ କ'ଣ କେବେ ଛାଡ଼ି ଦେଇଥାଏ? ମୁଁ ସେସବୁ କିଛି ଜାଣେ ନା। ମୋର କେବଳ ଖାଦ୍ୟ ଖାଇବାରେ ମତଲବ। ମୁଁ ତୋତେ ଛାଡ଼ିପାରିବି ନାହିଁ। ବାଘଠାରୁ ଏମିତି କଥା ଶୁଣି ବିଚାରା ହରିଣ କହିଲା,
ଠିକ୍ ଅଛି ବାଘ ମାମୁଁ, ମୋତେ ତମେ ଖାଇବ, ହେଲେ ତା ପୂର୍ବରୁ ମୋର ଗୋଟେ ଶେଷ ଇଚ୍ଛା।
ବାଘ କହିଲା, ଶେଷ ଇଚ୍ଛା? କ'ଣ ଶେଷ ଇଚ୍ଛା କହ। ହରିଣ କହିଲା,
ମୁଁ ମୋ ପିଲାକୁ ଶେଷ ଥର ପାଇଁ ଟିକିଏ ଦେଖି ସେମାନଙ୍କୁ କ୍ଷୀର ଦେଇ ତୁମ ପାଖକୁ ଫେରିଆସିବି। ତାପରେ ତୁମେ ମୋତେ ଖାଇବ।
ବାଘ କହିଲା, ତୋର କଥାରେ କ'ଣ ବିଶ୍ୱାସ ଅଛି ଯେ ତୁ ଫେରି ଆସିବୁ ବୋଲି? ହରିଣ କହିଲା,
କଥା ଦଉଛି, ମୋତେ ବିଶ୍ୱାସ କର। ପିଲାକୁ କ୍ଷୀର ଦେଇ ନିଶ୍ଚୟ ଫେରିଆସିବି ତୁମ ପାଖକୁ।
ବାଘ କହିଲା, ହଉ ଠିକ୍ ଅଛି, ମୁଁ ଏଇଠି ଜଗି ରହିଲି ତୋ ବାଟକୁ। ତୋରି କଥା ହେଉ, ତୁ ଯା, ତୋ ପିଲାଙ୍କୁ କ୍ଷୀର ଦେଇ ଆସେ। ବାଘକୁ କଥା ଦେଇ ହରିଣ ସେଠାରୁ ଚାଲିଗଲା ତାର ଛୁଆ ପାଖକୁ। ତାର ଛୁଆକୁ ସେ ବହୁତ ଗେଲ କଲା ଓ କ୍ଷୀର ପିଆଇଲା ଆଉ କହିଲା,
ପିଲେ, ତୁମମାନଙ୍କୁ ଆଜିଠାରୁ ଭଗବାନ ଭରସା। ମୁଁ ତୁମକୁ ଛାଡ଼ି ବହୁ ଦୂରକୁ ଚାଲିଯିବି, ଆଉ ଫେରିବି ନାହିଁ।
ଏମିତି କହି ହରିଣ ପୁଣି ବାଘ ନିକଟକୁ ଫେରିଆସିଲା। ବାଘ ହରିଣକୁ ଦେଖି ବହୁତ ଖୁସି ହୋଇଗଲା ଆଉ କହିଲା, ବାଃ ହରିଣ ବାଃ, ତୋ ସତ୍ୟତା ଆଗରେ ମୁଁ ଆଜି ହାରିଗଲି। ତୁ ତୋ କଥା ରଖି ପୁଣି ଫେରି ଆସିବୁ ବୋଲି ମୋର ଜମାରୁ ବିଶ୍ୱାସ ନଥିଲା। ହେଲେ ତୁ ତୋ କଥା ରଖିଲୁ। ତୋର ଏ ମହାନତା ପାଇଁ ଆଜି ତୋତେ ମୁଁ ଛାଡ଼ି ଦଉଛି। ଯା, ତୁ ତୋ ପିଲାମାନଙ୍କ ସହିତ ଖୁସିରେ ରହ, ଯା। ହରିଣ ଖୁସି ହୋଇ ସେଠାରୁ ତାର ପିଲାମାନଙ୍କ ପାଖକୁ ଫେରି ଆସିଲା। ଗୋଟିଏ ବଗ ଗୋଟିଏ କୁଆ ସଙ୍ଗେ ମିତ ବସିଥିଲା। ଦିନେ ଖରାବେଳେ ସେମାନେ ସାଥୀ ହୋଇ ବୁଲି ଯାଉଥିଲେ। ବାଟରେ ହାଲିଆ ହୋଇଯିବାରୁ ଗୋଟାଏ ଗଛ ଡାଳରେ ବସିଲେ। ସେହି ଗଛ ମୂଳେ ଗୋଟିଏ ବାଟୋଇ ଶୋଇଥିଲା। ତା ଉପରେ ଖରା ପଡ଼ିବାରୁ ତା ଦେହରୁ ଗମ୍ ଗମ୍ ଝାଳ ବୋହି ଯାଉଥିଲା। ତାହା ଦେଖି ବଗ ମନରେ ଭାବିଲା, ଆହା, ଏ ଲୋକଟି କି କଷ୍ଟ ପାଉଛି, ମୋର ଏହାକୁ ସାହାଯ୍ୟ କରିବା ଦରକାର। ଏହିପରି ଭାବି ସେ ଡେଣା ମେଲେଇ ବାଟୋଇକୁ ଛାଇ କଲା। ବାଟୋଇ ଘୁଙ୍ଗୁଡ଼ି ମାରି ନିଦରେ ଶୋଇପଡ଼ିଲା। କୁଆ ବାଟୋଇର ମୁଣ୍ଡ ସିଧା ଗଛରେ ବସିଥିଲା। ସେ ଝାଡ଼ା ଫେରି ଦେବାରୁ ମଇଳା ଗୁଡ଼ାକ ବାଟୋଇ ମୁହଁରେ ପଡ଼ିଲା। ସେଥିପାଇଁ ବାଟୋଇର ନିଦ ଚାଉଁ କରି ଭାଙ୍ଗିଗଲା। ସେ ଦେଖିଲା ଯେ ବଗଟା ଡେଣା ମେଲାଇ ବସିଛି। ସେ ମନରେ ଭାବିଲା, ଏଇ ଦୁଷ୍ଟ ବଗ ନିଶ୍ଚୟ ମୋ ଉପରେ ଝାଡ଼ା ଫେରିଛି। ଏହିପରି ଭାବି ସେ ବଗଟାକୁ କାଣ୍ଡ ବିନ୍ଧି ମାରି ପକାଇଲା। ଦୁଷ୍ଟ କୁଆ ପାଇଁ ବିଚାରା ବଗର ଜୀବନ ଗଲା।